କହିଲା ଓଡ଼ିଆ ଶଳା कुछ नहीं जानता, ଭାଗ ଭାଗ। ଚାରି ଜଣ। ମୁଁ କହିଲି, ସାର୍, ଚାରି ଜଣ ରୋଷେଇଆଙ୍କୁ ତ ଆପଣ ବିଦା କରିଦେଲେ, ଆଉ ଆପଣ ଏଇଭଳିଆ ଭାଷା କଥାବାର୍ତ୍ତା କରିକିରି ଆଉ ଆପଣ ନା ତୁମ ବି ତୁମେ ଭାଗ ଭାଗ, ଗେଟ୍ ଆଉଟ୍, ଗେଟ୍ ଆଉଟ୍, ଏମିତି କରି ଭାଗ ଏଟା ଏମିତି କରିକି ବିଦା ମୋତେ ଏଇଭଳିଆ କଥାବାର୍ତ୍ତା କରନ୍ତି। ମୁଁ ମେଣ୍ଟାଲ ଟର୍ଚର, ମୋ ମୁଣ୍ଡ ବିପି, ହାଇ ବିପି ହେଲା। ମୁଁ ମେଡ଼ିକାଲ ଯାଇଥିଲି, ଦେଖିକି ଆସିଲି, ବ୍ଲଡ଼ ପ୍ରେସର ଚେକ୍ କରିକି ଆସିଛି। କଥାଟା ହେଉଛି ସେଇଆ।
କହିବାର କାରଣ କଣ? କଣ ପାଇଁ କହୁଛନ୍ତି?
କ'ଣ କାରଣ କ'ଣ ତାଙ୍କର ହେଉଛି, ତାଙ୍କର କ'ଣ ଅସୁବିଧା ମୁଁ ବି ଆଜ୍ଞା ଜାଣିନି। ସେ ମାନେ ମୋତେ ପ୍ରାୟ ଦୁଇଥର ତିନି ସବୁଥର କହୁଛନ୍ତି ରେସ୍ ଅଫିସ୍ ଯାଇକି ମୋତେ କହିଲେ। ମୁଁ ଏଇଟା କହିଛି କାରଣ ରେସ୍ ଅଫିସରେ ବସ, ରେସ୍ ଅଫିସରେ କ'ଣ ଆଜ୍ଞା କିଛି ରେସ୍ ଅଫିସ୍ ବସି କିଛି ନାହିଁ, ବସ। ମୁଁ କ'ଣ ତାଙ୍କ ଘର ଜଗିବି ସେଠି ଯାଇକିରି ଆଜ୍ଞା? ସେଠି କିଛି ନାହିଁ। ତାଙ୍କର ଯେଉଁ ରେସ୍ ଅଫିସ୍ ମାଳି କାମ କରୁଛନ୍ତି ସେଇଠି, ତାଙ୍କୁ କ'ଣ ମୁଁ ଜଗିବା ଅଛି? ଜଗୁଆଳି ସେଠି ମୁଁ ହେଇଛି? ଏଫଆଇଆର୍ ଦେଇକି ଆସିଲୁ। ସେ କ'ଣ କହିଲେ, ମିସେସ୍ ଏଫଆଇଆର୍ ଦେଇଛି, କହିଲେ ଯଦି ଭଲ ମନ୍ଦ ମୋର ଯାହା ହେଇଯାଏ, ସେ ସେଥିପାଇଁ କଲେକ୍ଟର, ଜିଲ୍ଲାପାଳ ଖୋର୍ଦ୍ଧା ଦାୟୀ ରହିବେ। ମୁଁ ଜିଲ୍ଲାପାଳଙ୍କର ମୁଁ ରହିଛି 5 ବର୍ଷ ହେଲା ରହିଛି ମୁଁ ବ୍ୟକ୍ତିଗତ ସହାୟକ ହିସାବରେ। ଏଡିଏମ୍ ଉପଯୋଗ ତାଙ୍କ ରିପ୍ରେଜେଣ୍ଟେଟିଭ୍ ପଠାଇଛନ୍ତି, କଲେକ୍ଟର ରିପ୍ରେଜେଣ୍ଟେଟିଭ୍ ପଠାଇଛନ୍ତି, ତାଙ୍କୁ ବୁଝାବୁଝି କରିକି ଫାଇନାଲ୍ କର, କିଛି ଏଫଆଇଆର୍ ଫେଆର୍ କିଛି ଦିଅନି ବୋଲି ମୁଁ ଯାହା ଭାବୁଛି।
ଆପଣ ବର୍ତ୍ତମାନ କଣ କହୁଛନ୍ତି?
ମୁଁ ମାଇଣ୍ଡ ମେକଅପ୍ କରିଛି, ତାକୁ ମୁଁ ଛୁଟିରେ ରହିବି। ସାଇଡ଼୍ ବାଇ ସାଇଡ଼୍ ମୁଁ ତାଙ୍କୁ କାହିଁ ଏମିତି ଖରାପ ବ୍ୟବହାର, ତାଙ୍କ କାଲି ପ୍ରତ୍ୟେକ ପଦେ କଥା କାଲି ଓଡ଼ିଆ ସାଲା କିଛି ବୁଝିଲାନି, ଏମିତି ସବୁ ଓଡ଼ିଆ ଭୋଗ ଶଳା ବାହିଞ୍ଚ ସବୁ ଏଇଭଳିଆ ଭାଷା ମାନେ ସବୁ ପିଅନମାନଙ୍କ ନାଇଟ୍ ମାନେ ନାଇଟ୍ ୱାଚର ସୁଇପରମାନଙ୍କ ହାତରେ ଏମିତି କଥାବାର୍ତ୍ତା କରୁଛନ୍ତି ମୋତେ। ସିଏ ଜିଲ୍ଲାପାଳ ତାଙ୍କ ବ୍ୟକ୍ତିଗତ କଥା ଭାଇ ମୁଁ କହିପାରିବିନି। କ'ଣ ବ୍ୟକ୍ତିଗତ କଥା କହିବି କାହିଁକି? ମୁଁ ତାଙ୍କ କଥା ଜାଣିନି। ଦ୍ୱିତୀୟରେ ବି ଜିଲ୍ଲାପାଳ ହେଲେ ଜିଲ୍ଲାର ମାଲିକ, ତମେ ସମସ୍ତେ ଯଦି ଟିଙ୍ଗ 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 ହେବ, ସେମାନେ କେହି କହିପାରୁନାହାନ୍ତି। କେହି କାଳେ ଆମର ଚାକିରି ବୋଧେ ମୁଁ କହିଛି ବୋର୍ଡ଼ ଉଡ଼େଇ ଦେବି ଅମକ, ଏଇଭଳି ଭାଷା ବି କହିଛନ୍ତି ମୋତେ। କହିଲେ ସେଠି କାହିଁ ବସିବା, ଏଇଠି ବସିବା ଆସିକିରି। ହେଲେ ମୁଁ ମୋର ମୋ ବ୍ୟବସ୍ଥା କରିବି, କାର୍ଯ୍ୟାନୁଷ୍ଠାନ ଆଣନ୍ତୁ। ଜିଲ୍ଲାପାଳ ସେ ଯାହା କରିବା କଥା କରିବେ। ମୁଁ ସତ କହୁଛି, ମିଛ କହୁଛି, କରନ୍ତୁ କାର୍ଯ୍ୟାନୁଷ୍ଠାନ, ସସ୍ପେଣ୍ଡ କରିବେ, ଡିସମିସ୍ କରିବେ, କରନ୍ତୁ। ରେସ୍ରେ ମୁଁ ଆର ହେଲାଣି ଆମର 3 ବର୍ଷ ଖଣ୍ଡେ ହେବ। ସେ ନୂଆ ରେସ୍ ଅଫିସ୍ ହେଲା ଦିନଟା ରେସ୍ ଅଫିସ୍ ନେଇ କିଛି ନାହିଁ, ସିଏ ଆସନ୍ତିନି କିଛି। ହଁ, ଲେଖା ହେଇଛି ଜାତି ଜାନା କଥା କିଛି ଜାଣା ଓଡ଼ିଆ ମାନେ ଏସି ଏସ୍ ଟି କିଛି ଜାଣିନ ଚଲା ଚଲା ସବୁ ଏମିତି ଜାତି ଜାଣା ଭାଷା କରି କହିଛନ୍ତି। ବ୍ୟକ୍ତିଗତ ରାଗ କେଜାଣି ତାଙ୍କର କ'ଣ ଥାଏ ସବୁବେଳେ ପାଇଁ। ନାଇଁ, ମୁଁ କଲେକ୍ଟର କୌଣସି ମାନେ ମୁଁ 24 କଲେକ୍ଟର, 24 ଏଡିଏମ୍, 17, 16, 17 ଜଣ କଲେକ୍ଟର କହିଲା ପ୍ରତ୍ୟେକ ପଦକ୍ଷେପ ସାଲା ତୁମ ସାଲା ଆଦମୀ ମାନେ ଡାଇରେକ୍ଟ ଅଫିସର କାମ ନେଇ କରିନ ତୁମେ। ମୁଁ ସାର୍, ମୁଁ ଅସୁବିଧା କ'ଣ ହେଲା ନା ଭଦ୍ରା ମିଶିକିନା ଏଇ ପ୍ରତ୍ୟେକ ପଦେ କଥା ଓଡ଼ିଆ।
ଆଚ୍ଛା, ଆପଣଙ୍କୁ କୁହନ୍ତି ନା ଆଉ ସମସ୍ତଙ୍କୁ ସେମିତି କୁହନ୍ତି?
ମୋତେ ବି କୁହନ୍ତି। ମୁଁ ଆଉ ଅନ୍ୟମାନଙ୍କୁ କଥା କହିବନି, ମୋତେ ବି କହିଲେ ସବୁ। ତାଙ୍କର କ'ଣ ତାଙ୍କ ମୋ ଉପରେ ରାଗ ଅଛି? ମୁଁ ଯଦି ତୁମ ଉପରେ ରାଗ ଅଛି, ତମ ମୋତେ ଟ୍ରାନ୍ସଫର କରିଦିଅ, ଅନ୍ୟ କେଉଁଠି ଟ୍ରାନ୍ସଫର କରିଦିଅ, କିଛି ମନେ ନାହିଁ। ତାମାନେ ମୋତେ ଆଣି ଟର୍ଚର, ମେଣ୍ଟାଲ ଟର୍ଚର କଲାଣି ଆଜ୍ଞା। ମାନେ ହେଲାଣି ମାସେ 2 ମାସ ହେଲା ଏମିତି ଚାଲିଛି। ଆଜି ସକାଳେ ଆସିଲା ଦିନଠୁ ମାସେ ପରେ ଭଲ ଥିଲା।
ଆସିଲା ଦିନରୁ ସବୁବେଳେ ଏମିତି କରୁଛନ୍ତି?
ସମସ୍ତେ କେଉଁ ଓଡ଼ିଆ ହୁଅନ୍ତି କ'ଣ କହିପାରିନି। ମୋ କଥା କହୁଛି, ସବୁବେଳେ ପାଇଁ ମୋତେ ଯେତେବେଳେ ଯାହା ହେଲେ କହିଲେ ମାନେ ସବୁବେଳେ ପାଇଁ କିଛି ବେଳେ ଭଲ ନାହିଁ।
କିଛି ନୁହଁ, ସେ କ'ଣ ପାଇଁ କ'ଣ କହିଥିବେ ତ ଆମେ ତା ବିଷୟରେ ଆମେ ଜାଣିନାହିଁ। କ'ଣ ହେଇଛି ଆମେ ବୁଝିବା, ଆମେ ବୁଝିକି ସତ୍ୟତା ତ କ'ଣ ଅଛି ତାକୁ ଦେଖିବା। ସେମିତି କିଛି ନୁହଁ ଯେ ଶୁଣନ୍ତୁ, ଏଇଠି ଆମ ଫ୍ୟାମିଲି, ଏଇଟା ଆମ ଘର, ଏଇଟା collector is our head of the family। ଇଏରେ ଆମ ମାନେ ଶୁଣନ୍ତୁ, ମୁଁ ଏବେ ଆଜ୍ ଏଇଠି ମୁଁ ଅଛି, ମୋର ଷ୍ଟାଫ୍ଟା କେତେବେଳେ କାମ କଲାନି, ମୁଁ କ'ଣ କହିଥିବି କ'ଣ ନାହିଁ, ଯଦି ତାକୁ କିଛି ହର୍ଟ କରିଥିବ ତେବେ ନ୍ୟାଚୁରାଲି ସେଇଟା ବି ମୋର ବି କର୍ତ୍ତବ୍ୟ ରହୁଛି ଯେ ଆମେ କଥାବାର୍ତ୍ତା ହେବା। କିନ୍ତୁ କ'ଣ ହେଇଛି ତ ମୁଁ ତାର ବିଷୟରେ ଜାଣିନାହିଁ। ବୁଝିବା ତାକୁ କ'ଣ ହେଇଛି ମୁଁ ବୁଝିବା। ନାଇଁ, ସେମିତି କିଛି ନାହିଁ। ସେ ଥାନାକୁ କ'ଣ ପାଇଁ ଆସିଛନ୍ତି ସେଟା ବି ଆମେ ତା ବିଷୟରେ ବି ଆମେ ଜାଣିନାହିଁ। ତ ମାନେ କ'ଣ ହେଇଛି ଆମେ ତାକୁ ଜାଣିଲା ପରେ, ସତ୍ୟାସତ୍ୟ ଜାଣିଲା ପରେ ଆମେ କହିବା ଆପଣ।
ମୁଁ ଆସିଥିଲି ତ ମୋର ଏଫଆଇଆର୍ଟା ସାର୍ଙ୍କ ପାଖରେ ଦେବା ପାଇଁ। ସାର୍ଙ୍କୁ ଏଫଆଇଆର୍ଟା ଦେଇଛି। ଦେନ୍ ନେକ୍ସଟ ଆକ୍ସନ୍ କ'ଣ ସାର୍ ନେଉଛନ୍ତି, କ'ଣ ଇନକ୍ୱାରି କରୁଛନ୍ତି, ଦେଖାଯାଉ କେଉଁଟା ସତ କେଉଁଟା ମିଛ, ସେଇଟା ସାର୍ଙ୍କୁ ଇନକ୍ୱାରି କଲା ପରେ ଜଣାପଡ଼ିବ। ଏବେ ତ ଦେଇଛି ଏଫଆଇଆର୍ଟା କପି। ସେମାନଙ୍କର ନେକ୍ସଟ ଷ୍ଟେପ୍ କ'ଣ ସେମାନେ ନେଲା ପରେ ଆମକୁ ନେକ୍ସଟ ଆମେ ଆସିବୁ କି ଆମ ଭିତରେ ଦେଖା ସାକ୍ଷାତ ହେବ, ସେଇଟା ଜଣାପଡ଼ିବ।
କଣ ଆପଣ ବର୍ତ୍ତମାନ କଣ ନେଇକି?
ନାଇଁ, କିଛି ଅଭିଯୋଗ ନାହିଁ। ଯେହେତୁ ଏଇଟା ଗୋଟେ ଅଫିସିଆଲି ମ୍ୟାଟର, ଅଫିସିଆଲଟା ଟିକେ ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କଲା, ତେଣୁ ସେଇଟାକୁ ନେଇକି ମୁଁ କାଲି କିଛି ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ବୋଲି ମୁଁ ଆସିଥିଲି ସାର୍। ସେଇଟା ସାର୍ ମାନେ ଆମର ପୋଲିସ ଭାଇମାନେ ସେମାନେ ଇନକ୍ୱାରି କରିବେ। ହଁ, ଅଭିଯୋଗ କରିଛି। ଅଭିଯୋଗ କିଛି ନାହିଁ ଅଫିସିଆଲି, ଏଇଟା ତ ନିଶ୍ଚିତ ଭାବରେ ନିଶ୍ଚିତ ତାଙ୍କ ଭିତରେ କିଛି ଇଏ ହବ, କିନ୍ତୁ ଅଭିଯୋଗ ବୋଲି ସେମିତି କିଛି ନାହିଁ। ମୋର ଯେହେତୁ ଫ୍ୟାମିଲି ଉପରେ ଏଇଟା କିଛି ଭବିଷ୍ୟତରେ ପ୍ରୋବ୍ଲେମ୍ କରିବ। ମୋର ସ୍ୱାମୀଙ୍କର ଦେହ ଏଇନି ଖରାପ ହେଲା, ଅସୁସ୍ଥ ହେଲା, ତ କାଲିକି ଯଦି କିଛି ଅସୁବିଧା ହୁଏ ତ ସାର୍ ସେଇଟା ଅସୁବିଧା ତାଙ୍କର ବର୍ତ୍ତମାନ ଦେହଟା ଖରାପ ହେଇଛି, ଯେହେତୁ ପ୍ରେସର ପାଉଛନ୍ତି, ସେ ମେଣ୍ଟାଲି ପ୍ରେସର ପାଉଛନ୍ତି ଅଫିସିଆଲି।
କଣ ଅସୁବିଧା ହେଇଛି?
ମ୍ୟାଡ଼ାମ, କଣ ମେଣ୍ଟାଲ ପ୍ରେସର?
ମେଣ୍ଟାଲି ପ୍ରେସର ସେଇଟା କ'ଣ ଆଉ, ସେଇଟା ତ ନିଶ୍ଚିତ ଭାବରେ ଯଦି ଅଧିକ ଟାଇମ୍ ଗୋଟେ ଜାଗାରେ ରହିବା କି କ'ଣ କରିବା, କିଛି ଗୋଟେ ରହିବ ପ୍ରୋବ୍ଲେମ୍। ଯଦି ସ୍ୱାମୀଙ୍କୁ କହିଛନ୍ତି ତ ନିଶ୍ଚିତ ମୁଁ ବର୍ତ୍ତମାନ ମୋ ନିଜ ତରଫରୁ ଆସିଛି ମୋ ସ୍ୱାମୀଙ୍କ ପାଇଁ। ଯଦି ମୋ କେସ୍ଟା ଯଦି ମୁଁ ହ୍ୟାଣ୍ଡେଲ୍ କରିପାରିଲି, ତ ମୋ ସ୍ୱାମୀଙ୍କର ଯେଉଁ ମନ ଭିତରେ ଯେଉଁଟା କଥାଟା ଅଛି ଯେ ତାଙ୍କୁ କହିଛନ୍ତି, ଯଦି ଜଣେ ଚେୟାର ଉପରେ ରହିକି ଏତେ ପ୍ରେସର ପାଉଛି, ତ ସିଏ ତାଙ୍କ କେସ୍ଟା।
ଘରେ ଏମିତି କଣ ପ୍ରୋବ୍ଲେମ ହେଲା ଯେ ଆପଣ ଆସିଲେ ଏଠିକି?
ଘରେ ପ୍ରୋବ୍ଲେମ୍ ହେଲା ଏଇଥିପାଇଁ ଯେ ଯେହେତୁ ସେ ସମୟ ମାନେ ଥାଇକି ସୁଦ୍ଧା ବି ସେଇଟା ସମୟ ଅନୁସାରେ ତାଙ୍କୁ ଠିକ୍ ଭାବରେ ମାନେ ପ୍ରପର୍ଟି ୟୁଟିଲାଇଜ୍ କରାହେଲାନି, ତ ତାଙ୍କର ସେଇଟା ବିପି ହାଇ ହେଇକି ସେ ବର୍ତ୍ତମାନ ତାଙ୍କୁ ମୁଁ ମାନେ ହସ୍ପିଟାଲାଇଜ୍ କରିବାକୁ ପଡ଼ିଲା। ତ ମୁଁ ଜାଣିଲି ଯେ ଏଇ କାରଣରୁ ତାଙ୍କର ହସ୍ପିଟାଲାଇଜ୍, କାରଣଟା ଯେହେତୁ କାରଣ ପାଇଁ ବର୍ତ୍ତମାନ ଯେଉଁ ଚାକିରି କ୍ଷେତ୍ରରେ ହେଉଛି, ଯେଉଁ ତାଙ୍କ ଚେୟାର ଅନୁସାରେ ହେଉଛି, ତ ମୁଁ କହୁଛି ଯେ ମୋର କିଛି ନାହିଁ, ଖାଲି ଜିଲ୍ଲାପାଳ ସାର୍ କହିବେ ଯେ ହଁ, ସେଇ ଯେଉଁ ଅସୁବିଧାଟା ସେ ମାନିବା ଦରକାର ଯେ ମୋ ପାଇଁ ଏଇଟା ହେଇଛି ବୋଲି, ମୋର ଆଉ କିଛି ନାହିଁ।
ହେଲେ କଣ ମାନିଲେ ଆପଣ ଅଭିଯୋଗ ଉଠେଇଦେବେ ନା କଣ?
ସିଏ କେତେ ମାନିବା ଆଗ ସେଇଟା ଦେଖିବାର ଅଛି। ମୁଁ ଯେମିତି ମୁଁ ଆସିଲି, ମୁଁ ମୋ ସ୍ୱାମୀ ପାଇଁ ଫାଇଟ୍ କରୁଛି, ତ ସିଏ ସେମିତି କହିବେ ଯେ ହଁ, ଏଇଟା ଠିକ୍ କି ଭୁଲ, ଆଉ କିଛି ନାହିଁ।
ଗୋଟେ ଓଡ଼ିଆ ଭାବରେ ଆପଣଙ୍କୁ ଓଡ଼ିଆ ଆକ୍ଷେପ କରୁଛନ୍ତି ହେଲେ ଆପଣ ବାଧିଛି?
ମୋତେ ବାଧିଛି, କାରଣ ମୁଁ ଓଡ଼ିଆ, ମୁଁ ନିଶ୍ଚିତ ଭାବରେ ନିଶ୍ଚିତ ବାଧିବ।
ଆପଣ ଜିଲ୍ଲାପାଳଙ୍କୁ ଭେଟିଥିଲେ କି?
କାରଣ ମୁଁ ଜିଲ୍ଲାପାଳ ମୋ ସାଙ୍ଗେ ଦେଖା କରିବାକୁ ଚାହିଁଥିଲେ, କିନ୍ତୁ ମୁଁ ମୋ ମାନେ ଜଣେ ମୋ ସ୍ୱାମୀଙ୍କୁ ରକ୍ଷା କରିବା ପାଇଁ ମୁଁ ଆସିଛି, ନା କି ତାଙ୍କର ଜିଲ୍ଲାକୁ ରକ୍ଷା କରିବା ପାଇଁ ମୁଁ ଏଠିକି ଆସିନି।
ଏଇ କହିଲା ପରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି? ହଁ,
ମୁଁ ଜିଲ୍ଲାକୁ ରକ୍ଷା ନାହିଁ, ମୁଁ ନା, ମୁଁ ତାଙ୍କୁ ଦେଖା କରିନି, କାରଣ ମୁଁ ମୋର ଏଇଟା ଆଗ ବୋଲି ଭାବିଲି, କାରଣ ମୁଁ ନ୍ୟାୟର ଦ୍ୱାରସ୍ଥ ହେବି, ତାଙ୍କୁ କହିବି ଦେଖନ୍ତୁ ଆପଣ ବାପା ମା ହେଇକି ଯଦି ସେଇଟାକୁ କଥାଟାକୁ ବଢ଼େଇ ଦେଲେ, ତ ମୁଁ ବର୍ତ୍ତମାନ ନେଇଛି, ଆପଣ ସେଠିକି ଯିବେ, ସେ ଏଠିକି ଆସିବେ, କ'ଣ କରିବେ, କଥାବାର୍ତ୍ତା କରିବେ।
ନାଇଁ, ଆପଣ ଥାନାକୁ ଆସିବା ପୂର୍ବରୁ ଜିଲ୍ଲାପାଳଙ୍କୁ ଦେଖା କରିଛନ୍ତି? କରିନାହାନ୍ତି। ଆଚ୍ଛା, ଏଠି କି ପ୍ରେସର?
ବୁଝାସୁଝା ସେମିତି କିଛି କହିନାହାନ୍ତି। ସେ ତ କହୁଛନ୍ତି ଆପଣଙ୍କର ଯେଉଁଟା ଅଧିକାର ଆପଣ ନିଶ୍ଚୟ ପାଇବେ, ସେମିତି କିଛି ମୋତେ ମେଣ୍ଟାଲି ଫୋର୍ସ କରିନାହାନ୍ତି।